ଚାଷୀ ପରିବାର ସୁଖ ଉଜାଡ଼ି ଦେଲା ବର୍ଷା ଓ ପବନ। ନଷ୍ଟ ହେଲା ଉଠା ଜଳସେଚନ ସୋଲାର ପ୍ଲେଟ୍ ଏବଂ ମୋଟର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ଅନ୍ତର୍ଗତ ଗୋଠା ଗ୍ରାମବାସିନ୍ଦାଙ୍କ ବଞ୍ଚିବାର ଗୋଟିଏ ରାସ୍ତା ହେଉଛି ଚାଷ। ଅନେକ ବର୍ଷରୁ ଚାଷ କରି ହସ ଖୁସିରେ ପରିବାର ପୋଷଣ କରୁଥିଲେ ଗୋଠା ଗ୍ରାମର ଜୟା ରଇତ, ସୁଲେମାନ ରଇତ, ଆନନ୍ଦ ମାଳି, ଅନା ମଣ୍ଡଳ। ହେଲେ କିଏ ଜାଣିଥିଲା ଦିନେ ପ୍ରକୃତିର ତାଣ୍ଡବରେ ସେ ପରିବାରର ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ ବୋଲି। ଜିଲ୍ଲା ପରିଚାଳନା କୃଷି ଶିଳ୍ପ ନିଗମ ଓଏଆଇସି ଗଜପତି ଜିଲ୍ଲା ଚାରିଟି ପରିବାରକୁ ସୋଲାର ପ୍ଲେଟ୍, ପାଣି ଉଠା ଜଳସେଚନ ମୋଟର ଯୋଗାଇ ଦେଇଥିବାରୁ ପାଖ ନଦୀରୁ ପାଣି ଉଠାଇ ପୂର୍ବପୁରୁଷର ଯେଉଁ ଜମିରେ ପାଣି ଅଭାବ ହେତୁ ଚାଷ କାର୍ଯ୍ୟ କରିପାରୁନଥିଲେ, ସେଭଳି ଜମିରେ ଚାଷ କାର୍ଯ୍ୟ କରି ପରିବାର ପୋଷଣ କରୁଥିଲେ। ଗତ ଅକ୍ଟୋବର ମାସ 2 ତାରିଖରେ ପ୍ରବଳ ବର୍ଷା ପବନ ଯୋଗୁଁ ଚାରିଗୋଟି ପରିବାରର ସୋଲାର ପ୍ଲେଟ୍, ପାଣି ଉଠା ଜଳସେଚନ ସୋଲାର ପ୍ଲେଟ୍ ଏବଂ ମୋଟର ପବନ, ବର୍ଷା ଏବଂ ନଦୀ ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ହେତୁ ଚାରିଗୋଟି ଚାଷୀ ପରିବାରର ଜୀବନ ଜୀବିକା ଅନ୍ଧାର ହୋଇଗଲା। ତେଣୁ ଗୋଠା ଗ୍ରାମର ଏହି ଚାରିଗୋଟି ପରିବାର ଯଥା ଜୟା ରଇତ, ସୁଲେମାନ ରଇତ, ଆନନ୍ଦ ମାଳି, ଅନା ମଣ୍ଡଳର ପରିବାର ଚାଷୀଙ୍କୁ ପୁନର୍ବାର ସୋଲାର ପ୍ଲେଟ୍, ପାଣି ଉଠା ଜଳସେଚନ ମୋଟର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଜୟ ରଇତ, ପିତା ମାଙ୍ଗଳା ରଇତ, ଗ୍ରାମ ଗୋଟା ସର୍ଗିସାହି, ଆଉ ପଞ୍ଚାୟତ ହେଉଛି ସମ୍ବଲପୁର, ଆଉ ବ୍ଲକ ହେଉଛି ନୟାଗଡ଼, ଭାୟା ହେଉଛି ଆର ଉଦୟଗିରି, ଡିଷ୍ଟ୍ରିକ୍ଟ ଗଜପତି।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଆମର ଯେଉଁ କୃଷି ଶିଳ୍ପ ନିଗମ ତରଫରୁ ଆମେ ବର୍ତ୍ତମାନ ଉଠା ଜଳ ସେଚନ ଆପ୍ଲାଏ କରିଥିଲୁ। ତ ଗଭର୍ଣ୍ଣମେଣ୍ଟ ଜରିଆରେ ଚାଷୀମାନଙ୍କର ସହାୟତା ଅନୁଯାୟୀ ଆମକୁ ଏ 2025 ମସିହା ମେ ମାସ 20-22 ତାରିଖରେ ଏଇଟା କନେକ୍ସନ୍ ନେଇକି ଦେଇଥିଲେ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଏ ଆମର ଅକ୍ଟୋବର 2 ତାରିଖ ବୃଷ୍ଟିରୁ ମହାଝଡ଼ ତୁଫାନ ଆସିକି ଏହା ସବୁ ଆଉ ପାଣି ବସେଇ ନେଇ ଯାଇଛନ୍ତି, ସବୁ ନଷ୍ଟ ହେଇଯାଇଛି।
ନଷ୍ଟ ହେବା ଦ୍ୱାରା ଆପଣଙ୍କର କ'ଣ ସମସ୍ୟା?
ସାର୍, ନଷ୍ଟ ହେବାର କାରଣ ସାର୍, ଆମର ତ ଚାଷୀ ଜୀବିକା ଏ ଯେଉଁ ପାଇଥିଲୁ, ଏତ ଦ୍ୱାରା ଆମର ଯେଉଁ କେତେ ବର୍ଷ ପୂର୍ବପୁରୁଷ ଯେଉଁଟାକି ପାଣି ମଡ଼ଉନଥିଲା, ସେମିତିକା ଜାଗାରେ ଏ ମାନେ ସୋଲାର ଉଠା ଜଳ ସେଚନ ତରଫରୁ ଆମର କିଛିଟା ଚାଷ କରିଥିଲୁ, ବିଲ ମାନେ ମଧ୍ୟ କରିକି ସେଇଟାକୁ ବିଲ ରହିଥିଲା।
କ'ଣ ଅସୁବିଧା ହେଉଛି? ଚାଷ କରୁଥିଲେ। ଏବେ ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବେ?
ବର୍ତ୍ତମାନ ସାର୍, ଏ ନଷ୍ଟକୁ ଆଉ ଗଭର୍ଣ୍ଣମେଣ୍ଟକୁ ଦାବି କରୁ ଯେ କ୍ଷତିପୂରଣ ପୁଣି ଆମେମାନେ ପାଇବୁ, ପୁନର୍ବାର ଆମକୁ ସହାୟତା ଦେଲେ ଆମେ ତାହା ସହାୟତା ହେବ ବୋଲି ଆମର ଏଇ ଉଠା ଜଳସେଚନ ସୋଲାର ପ୍ରୋଜେକ୍ଟ ଦେଲେ ଆମେ ତାହା ଉପରେ ଆମେ ସାହା ଭରସା ରଖି
ଆଉ ଥରେ। କ'ଣ ସହାୟତା ଦେବେ ଆପଣଙ୍କୁ? କ'ଣ ସହାୟତା?
ମୋ ନାଁ ସୁଲେମାନ ରଇତ, ମୋ ବାପା ନାଁ ହେଉଛି ସତୁଲ ରଇତ। ଆମର ଗ୍ରାମ ହେଉଛି ଗୋଟା ସ୍ୱର୍ଗୀସାହି, ଆମର ପଞ୍ଚାୟତ ସମ୍ବଲପୁର, ଆମର ବ୍ଲକ ହେଉଛି ନୂଆଗଡ଼।
ଆଉ କ'ଣ ହେଇଛି ଆପଣଙ୍କର?
ସାର୍, ଆମର ଏମିତି ସମସ୍ୟା ହେଇଥିଲା। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସୋଲାର ଆମେ ପାଇଥିଲୁ, କିନ୍ତୁ ବନ୍ୟା ବାତ୍ୟା ହେଇକି ସୋଲାର ସବୁ ନଷ୍ଟ ହେଇଗଲା। ଏ ସୋଲାରରେ ଆମର ଚାଷୀ ଜମିକୁ ଉପକୃତ ହେବ ବୋଲିକି ଆମର ଭାବିଥିଲୁ, କିନ୍ତୁ ଏବେ ସୋଲାର ସବୁ ନଷ୍ଟ ହେଇଗଲା। ସେଟା ପାଇଁ ଆମେ ଭାବୁଛୁ, ଆଉ ଥରେ ଅନୁରୋଧ କରୁଛୁ, ଏ ସୋଲାର ପାଇବା ପାଇଁ ଆମେ ଦାବି କରୁଛୁ।
କ'ଣ ହେଇଛି, କ'ଣ ଆଜ୍ଞା?
ସାର୍, ଆମର ଦାବିଟା ହେଉଛି ଯେଉଁ ସରକାର ତରଫରୁ ଆମେ ଅନୁଦାନ ପାଇଥିଲୁ, ଏଇ ଜିନିଷ ବର୍ତ୍ତମାନ କ୍ଷତିରେ ପଡ଼ିଛୁ ଆମେ। ତେଣୁ ଆମେ ବିନୟ କରୁଛୁ, ଏଇ ପୁନର୍ବାର ଏଇ ଜିନିଷ ପାଇବା ପାଇଁ ଆମର ଇଚ୍ଛା।
ବାସ୍, ଆପଣ କହିଦେବେ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।